ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ସ୍ୱାଗତ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଆପଣଙ୍କର ସଦାସର୍ବଦା ମଙ୍ଗଳ କାମନା କରୁଛି ଏବଂ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଗୋରକ୍ଷନାଥ ଏବଂ ଜଗତ ଜନନୀ ମା ଶାରଳାଙ୍କ ନିକଟରେ ସଦାସର୍ବଦା ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ଜଣେ ବ୍ରାହ୍ମଣ ହିସାବରେ ଆପଣଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ମୋ ପାଖରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବାସ୍ତୁର ଏପରି ଏକ ଗୁପ୍ତ ରହସ୍ୟ ବିଷୟରେ ଜାଣିବା, ଯେଉଁ ଗୁପ୍ତ ରହସ୍ୟଟି ଯେ ଗୃହ ନିର୍ମାଣ ସମୟରେ ଯେପରି ମାସର ପ୍ରାଧାନ୍ୟ ରହିଛି, ଯେପରି ବାରର ପ୍ରାଧାନ୍ୟ ରହିଛି, ଯେପରି ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କଲେ ତିଥିର ପ୍ରାଧାନ୍ୟ ରହିଛି, ସେହିପରି ଭାବରେ ଦର୍ଶକ ବନ୍ଧୁ ନକ୍ଷତ୍ରର ମଧ୍ୟ ପ୍ରାଧାନ୍ୟ ରହିଛି। ଗୋଟିଏ ଉପଯୁକ୍ତ ନକ୍ଷତ୍ରରେ ଆପଣ ଗୃହ ଯଦି ଆରମ୍ଭ କରିଥାନ୍ତି, ସେ ଗୃହର ଫଳ ଆପଣଙ୍କ ପାଇଁ ଶୁଭକାରକ ହୋଇଥାଏ। ଦେବଶାସ୍ତ୍ର ବାସ୍ତୁଶିଳ୍ପୀରେ ବା ବାସ୍ତୁ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ 27 ଗୋଟି ନକ୍ଷତ୍ର ମଧ୍ୟରୁ କେଉଁ କେଉଁ ନକ୍ଷତ୍ରରେ ଗୃହାରମ୍ଭ କରିବା ଅଶୁଭ ଅଟେ ଏବଂ କେଉଁ ନକ୍ଷତ୍ରରେ ଗୃହଟିଏ ଆରମ୍ଭ କରିବା ଶୁଭ ଅଟେ। ତେଣୁ ଘରଟିଏ ନିର୍ମାଣ କରିବା ସମୟରେ ମୁଁ ଆପଣଙ୍କୁ ସେଇଥିପାଇଁ ବାରମ୍ବାର ସୂଚନା ଦିଏ ଯେ ଯେପରି ଗୋଟିଏ ପୁଅର ବିବାହ କରିବା ସମୟରେ ପୁଅ ଏବଂ ଝିଅ ଦୁଇ ଜଣଙ୍କର ଜନ୍ମକୁଣ୍ଡଳୀ ବିଚାର କରାଯାଏ, 10 ମେଳକ ବିଚାର କରାଯାଏ, 36 ଗୁଣ ବିଚାର କରାଯାଏ, ଗଣ, ବର୍ଣ୍ଣ, ଯୋନି, ନାଡ଼ି, ସେହିପରି ଭାବରେ ଗୃହଟିଏ ନିର୍ମାଣ କରିବା ସମୟରେ ସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେପରି ଗୋଟିଏ ମଣିଷର, କଳିଯୁଗ ମଣିଷର ପରମାୟୁ 80 ବର୍ଷରୁ 100 ବର୍ଷ, କମି କମି ଆସିଲାଣି 60। ସେହିପରି ଭାବରେ ଗୋଟିଏ ଗୃହର ପରମାୟୁ ମଧ୍ୟ 25 ବର୍ଷରୁ ଆରମ୍ଭ କରି 55 ବର୍ଷ, 65 ବର୍ଷ ପର୍ଯ୍ୟନ୍ତ ରହିଛି। ତେଣୁ ଯେତେବେଳେ ଆପଣ ଗୋଟିଏ ଘର ନିର୍ମାଣ କରୁଛନ୍ତି, ତାର ଭାଗମାପ ଅନୁପାତରେ ଯଦି ନ କରିବେ, ସ୍ୱଳ୍ପ ଅହଙ୍କାର ଏବଂ ଦମ୍ଭକୁ ନେଇ ଶାସ୍ତ୍ରକୁ ଛାଡ଼ି ନିର୍ମାଣ କରି କିଛି ଲାଭ ନାହିଁ। ସନାତନ ଶାସ୍ତ୍ର ପ୍ରଦତ୍ତ ବାସ୍ତୁଶାସ୍ତ୍ର। ତେଣୁ ଘରଟିଏ ନିର୍ମାଣ କରିବା ସମୟରେ ଆପଣ କିଛି ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ବାସ୍ତୁଶାସ୍ତ୍ର ଭିତ୍ତିକ ଡିଜାଇନ, ବାସ୍ତୁଶାସ୍ତ୍ର ଭିତ୍ତିକ ଉପଦେଶକୁ କଦାପି ହେୟଜ୍ଞାନ କରନ୍ତୁ ନାହିଁ। କାରଣ ଆପଣ ସେ ଘର ଭିତରେ ଏକା ବସବାସ କରିବେ ନାହିଁ, ସେ ଘର ଭିତରେ ଅନେକ ବ୍ୟକ୍ତି ବିଶେଷମାନେ ବସବାସ କରିବେ। ଆପଣଙ୍କର ପିଲା, ଆପଣଙ୍କର ପିତାମାତା, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ମିତ୍ର, ଆପଣଙ୍କର ଭ୍ରାତୃ ସମସ୍ତେ। ତେଣୁ ନିଜର ଭୁଲ ପାଇଁ ଅନ୍ୟ ବ୍ୟକ୍ତିବିଶେଷମାନଙ୍କର କ୍ଷତି କଦାପି ଚାହାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଘରଟିଏ ଆରମ୍ଭ କଲେ କେଉଁ ନକ୍ଷତ୍ରରେ ଆପଣ ଘରଟି ଆରମ୍ଭ କଲେ ସେ ଘରଟି ଆପଣଙ୍କ ପାଇଁ ଶୁଭଙ୍କର ହେବ ନା, ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଅଛି 27 ଗୋଟି ନକ୍ଷତ୍ର। ସେ 27 ଗୋଟି ନକ୍ଷତ୍ର ମଧ୍ୟରୁ ଶ୍ରବଣା, ଅନୁରାଧା, ମୃଗଶିରା, ଧନିଷ୍ଠା, ରେବତୀ, ହସ୍ତା, ଚିତ୍ରା, ପୁଷ୍ୟା, ମଘା, ରୋହିଣୀ, ମୂଳା, ଅଶ୍ୱିନୀ, ଦ୍ୱିଜା ଏବଂ ସ୍ୱାତୀ ଏହି ନକ୍ଷତ୍ରରେ ଗୃହଟିକୁ ଆରମ୍ଭ କରିବେ। କିନ୍ତୁ ଦୁଇଟି ନକ୍ଷତ୍ରରେ ଗୃହାରମ୍ଭ କରିବା ପାଇଁ ଶାସ୍ତ୍ର ବିରୋଧ କରିଛି। ଗୋଟିଏ ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ଯାହାକି ବିଛା ରାଶି ଅନ୍ତର୍ଗତ, ଆଉ ଗୋଟିଏ ପୁନର୍ବସୁ ନକ୍ଷତ୍ର, ଯାହାକି କର୍କଟ ଏବଂ ମିଥୁନ ରାଶି ଅନ୍ତର୍ଗତ। ଏ ଦୁଇଟି ନକ୍ଷତ୍ରରେ ଦର୍ଶକ ବନ୍ଧୁ କଦାପି ଗୃହାରମ୍ଭ କରିବେ ନାହିଁ। ଏ ଦୁଇଟି ନକ୍ଷତ୍ରକୁ ଛାଡ଼ି ବାକି ଅନ୍ୟାନ୍ୟ ନକ୍ଷତ୍ରରେ ଯଦି ଆପଣ ଗୃହାରମ୍ଭ କରନ୍ତି, ଅର୍ଥାତ୍ ମୁଁ ଯେଉଁ ଆପଣଙ୍କୁ କହିଲି କି ଶ୍ରବଣା ଠାରୁ ସ୍ୱାତୀ ପର୍ଯ୍ୟନ୍ତ ସେ ନକ୍ଷତ୍ରରେ ଯଦି ଆପଣ ଘର ଆରମ୍ଭ କରନ୍ତି, ତେବେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିଥାଏ। କିନ୍ତୁ ଯଦି ସେ ନକ୍ଷତ୍ରରେ ଆପଣ ଆରମ୍ଭ ନ କରିଛନ୍ତି, ତେବେ ଜ୍ୟେଷ୍ଠା ଓ ପୁନର୍ବସୁ ନକ୍ଷତ୍ରକୁ ଛାଡ଼ି ଅନ୍ୟ ନକ୍ଷତ୍ରରେ ଆପଣ ଘର ଆରମ୍ଭ କଲେ ମିଶ୍ର ଫଳ ମିଳିଥାଏ। କିନ୍ତୁ ବିଶେଷ କରି ଶ୍ରବଣା, ଅନୁରାଧା, ମୃଗଶିରା, ଧନିଷ୍ଠା, ରେବତୀ, ହସ୍ତା, ଚିତ୍ରା, ପୁଷ୍ୟା, ମଘା, ରୋହିଣୀ, ମୂଳା, ଅଶ୍ୱିନୀ, ଦ୍ୱିଜା ଓ ସ୍ୱାତୀ ନକ୍ଷତ୍ର ଗୃହାରମ୍ଭ କରିବା ପାଇଁ ପ୍ରଶସ୍ତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।